ବିଜୁ ଜନତା ଦଳରେ ଯେଉଁ ଆପଣମାନେ ଦେଖିଛନ୍ତି, ବରିଷ୍ଠ IAS officer ଅବସରପ୍ରାପ୍ତ ଯିଏକି ସୁଜାତା ରାଉତ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳରେ ଜଣେ ସାଧାରଣ କର୍ମୀ ଭାବରେ ଯୋଗ ଦେଇଛନ୍ତି। ଆମର ମାନ୍ୟବର ସଭାପତି ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ନେତୃତ୍ୱରେ ଆଗାମୀ 2029 ନିର୍ବାଚନ ଲଢ଼ାଯିବ ଏବଂ ସୁଜାତା ମ୍ୟାଡ଼ାମ ସିଏ ମଧ୍ୟ ସାଧାରଣ କର୍ମୀ ଭଳି, ଜଣେ କାର୍ଯ୍ୟକର୍ତ୍ତା ଭଳି ସେ ତାଙ୍କର ଦାୟିତ୍ୱ ତୁଲେଇବେ। ଆଉ ତାଙ୍କ ଆସିବା ଫଳରେ ବିଜୁ ଜନତା ଦଳରେ ତୃଣମୂଳ ସ୍ତରଠୁ ନେଇକରି ଉପର ସ୍ତର ପର୍ଯ୍ୟନ୍ତ ବିପୁଳ ଉତ୍ସାହ ସୃଷ୍ଟି ହେଇଛି। ଯଦି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ କିଛି ଦାୟିତ୍ୱ ଦେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ସେ ତୁଲେଇବେ ଏବଂ ତାହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇସାରିଛି। ଏବଂ ଲୋକମାନେ ଆମ ବିଶେଷ କରିକି ଓଡ଼ିଶାରେ ବିଜୁ ଜନତା ଦଳର ଯେତେ ସମର୍ଥକ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ତାଙ୍କର ଯଦି ଆବଶ୍ୟକ ପଡ଼ିବ, ସେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେ ଯିବେ, ଯାହା ମାନ୍ୟବର ସଭାପତି ସ୍ଥିର କରିବେ। ନେତୃତ୍ୱ ତ ନବୀନ ପଟ୍ଟନାୟକଙ୍କର ରହିଛି, ରହିବ, ସେ ତ ସ୍ପଷ୍ଟ କରିସାରିଛନ୍ତି। ତାଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ସୁଜାତା ମ୍ୟାଡ଼ାମ ଏବଂ ଆମେ ସମସ୍ତେ ଦଳ ପାଇଁ କାର୍ଯ୍ୟ କରିବୁ, ଆହୁରି ଦଳ ଆଗକୁ ଯିବ, ସେ କଥା ସ୍ପଷ୍ଟ ହେଇଯାଇଛି।